କାକି ଆମର ଆଜି ଫାଷ୍ଟ ଟାଇମ୍ ଚିକେନ୍ ରାନ୍ଧିବାକୁ ଯାଉଛନ୍ତି। ଦେଖିବା କେମିତି କରିଛନ୍ତି।
ଆସ, ଏଇଠି ପାଖକୁ ଆସ, ପ୍ରଣାଳୀ ଦେଖିବ। ପ୍ରଥମେ ଜିରା ପକେଇବା। ତାପରେ ଏଇଠି ଗୋଟା ମସଲା ସବୁ ଅଛି। ଆଉ କଞ୍ଚା ଲଙ୍କା। ତମେ ଟିକେ ମଝିରେ ମଝିରେ କୁହ।
ଏବେ ଆମର ପିଆଜ ପଡ଼ିକି ଛୁଙ୍କ ହେଉଛି।
ପିଆଜଟା କଟା ହେଇକି ଆଗେ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଜରା ହେବ, ତାପରେ ଅଲଗା ମସଲା ସବୁ ଜରା ହେବ। ଆଉ ପିଆଜଟା ଏବେ ଆମର ପୁରା ବ୍ରାଉନ୍ କଲର୍ ହେଇଗଲାଣି। ସେଥିରେ ଆମେ ଏବେ ପକେଇଦେବା ଟିକେ କାଶ୍ମୀର ଚିଲି କଲର୍ ପାଇଁ। ରାଗ ତ ନାହିଁ, ଖାଲି କଲର୍ ପାଇଁ ପକା ହେବ ଯାହା। ଆଉ ତାପରେ ଏବେ ଅଦା ରସୁଣ ପେଷ୍ଟ ପକା ହେଲା। ଚିକେନ ରେସିପି ତ ସମସ୍ତେ ଜାଣିଛନ୍ତି, କିନ୍ତୁ ମୁଁ ଯେହେତୁ ଶାଶୁ ଘରେ ବନାଉଛି ଚିକେନଟା ଫାର୍ଷ୍ଟ ଟାଇମ୍, ସେଥିଲାଗି ଗୋଟେ ରେସିପି ବନେଇଦେଲି। ଆଉ ତାପରେ ସେଥିରେ ଟମାଟୋ ଟିକେ ପକେଇଦେବା। ଆଉ ଚିକେନ ନ ପଡ଼ୁଣୁ ମସଲା କଷା ହଉ ହଉ ଏତିକି ବାସ୍ନା ହେଲାଣି। ରୋଷେଇ ତ କରୁଛି, କିନ୍ତୁ ଡର ଟିକେ ଟିକେ ଲାଗୁଛି, କାରଣ ମୁଁ ତ ଘରେ ରୋଷେଇ କଲେ ଯାହା ଯେମିତି ହେଲେ ଚଳି ନେବେ। ଶାଶୁ ଘରେ କାଳେ କାହାକୁ ଭଲ ଲାଗୁଥିବ ନ ଲାଗୁଥିବ, କାହା ରୋଷେଇ କ'ଣ କେମିତି, ସେଥିଲାଗି ଡର ଲାଗୁଛି ଭଲ ଲାଗିବ କି ନାହିଁ। ଠାକୁରଙ୍କୁ ଡାକି ଡାକିକିରି ରୋଷେଇ କରୁଛି ଭଲ ହଉ ବୋଲି। ସମସ୍ତଙ୍କ ଟେଷ୍ଟ ବି ଅଲଗା ଅଲଗା ନା, ସେଥିଲାଗି କାହାକୁ କେମିତି କ'ଣ କାହା ରୋଷେଇଟା ଲାଗୁଥିବ। ମସଲା ବି ଆମର ପୁରା ପରଫେକ୍ଟ, ପୁରା ରେଡ଼ି। ଏବେ ଚିକେନଟା ପକେଇକି କଷିଦେବା। ଆଉ ବିଶ୍ୱାସ କରିପାରିବେନି, ପୁରା କଷା ହେଲା ବେଳକୁ ଏତେ ଟେଷ୍ଟି, ମାନେ ସ୍ମେଲ୍ ବଢ଼ିଆ ବାସ୍ନା ଆସୁଛି, କେଜାଣି କ'ଣ ଲାଗିବ। ଅଧା ଅଧା ହେଇଗଲାଣି। ବଢ଼ିଆ ବାସ୍ନା ହେଉଛି। ରୋଷେଇ ଟିକେ କରୁ କରୁ ଝାଳ ପୁରା ଗାଧେଇ ପଇଲି। ଚିକେନଟା ପରିଶ୍ରମର ଫଳ ମିଠା ନ ହେବ, ଭଲ ଲାଗିବନି। ଏତେ କଷ୍ଟ କରି ଚିକେନଟା ରୋଷେଇ କରୁଛି, ଯଦି ଟେଷ୍ଟ ନ ଲାଗିଲା ମନ ଦୁଃଖ ହେବ। ଆଉ ଟିକେ କିଛି ସମୟ ପାଇଁ ଛାଡ଼ିଦେବା।
ଚିକେନ୍ କଷା ପରେ ଆମର ରେଡ଼ି। ତ ଡୁଗୁକୁ ଏବେ ପ୍ରଥମେ ଟେଷ୍ଟ କରିବାକୁ ଦିଆଯାଇଛି। ସେ ଟେଷ୍ଟ କରି କହିବେ କେମିତି ଲାଗୁଛି। ସେ କହିଲେ, ମୁଁ ତ ଜାଣିପାରିବିନି ଟେଷ୍ଟ, ତଥାପି ତାକୁ ଦିଆଯାଇଛି। ବାଧ୍ୟ କରିବି ଯେ କହିବେ ସେ ଭଲ ହେଇଛି ବୋଲି। ଭଲ ହେଇଥାଉ ନ ହେଇଥାଉ, ଭଲ ହେଇଥାଉ ନ ହେଇଥାଉ, ଡୁଗୁ ତ କହିବେ ଭଲ ହେଇଛି ବୋଲି। ଆଉ ସତରେ ଭଲ ହେଇଛି ନା ମିଛରେ କହୁଛ? ଲୁଣ ହେରିକା ସବୁ ଠିକ୍ ଅଛି? କେମିତି ହେଇଛି? ଇଏ